ତୁମେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ପିଲାମାନେ, ଆଜି ପଢ଼ିବା ସାହିତ୍ୟର ଦଶମ ଶ୍ରେଣୀ ସାହିତ୍ୟର ପ୍ରଥମ ଚାପ୍ଟର ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଭିଡ଼ିଓକୁ ଯଦି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ଚ୍ୟାନେଲ୍ ମାତ୍ର ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରି ମୋତେ ଜଣାଇବ। ଓକେ, ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପ୍ରଶ୍ନ ଉତ୍ତରକୁ ଡାଇରେକ୍ଟ ପଢ଼ି ଦେଖ, ପାଠ୍ୟ ପୁସ୍ତକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଲେଖାଛି ଏକ ନିର୍ଦ୍ଦିଷ୍ଟ ଉତ୍ତର ଲେଖାଯାଇଛି, ପ୍ରତ୍ୟେକର ଦୁଇଟି ଲେଖାଏ ପ୍ରତି ଶବ୍ଦ। ପୟୋଧି, ପୟୋଧିର ଅର୍ଥ ହେଉଛି ପିଲାମାନେ ସମୁଦ୍ର, ସାଗର ଆଉ ପାରାବର। ମନେ ରହିଲା ପିଲାମାନେ? ତଟିନୀ, ତଟିନୀ ଅର୍ଥ ପିଲାମାନେ ନଦୀ, ନଈ, ସ୍ରୋତସ୍ୱିନୀ ଆଉ ପ୍ରବାହିଣୀ। ସମୀର ଅର୍ଥ ଜାଣିଛ ତୁମେ ପିଲାମାନେ, ପବନ, ସମୀରଣ ଆଉ ପ୍ରଭଞ୍ଜନ। ଭୂଧର ଅର୍ଥ ପିଲାମାନେ ପର୍ବତ, ଗିରି ଆଉ ପାହାଡ଼। ନେକ୍ସଟ ବା ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ଉଟଜ, ଉଟ ଅର୍ଥ ବୋଲେ କୁଡ଼ିଆ ବା କୁଟୀର। ଅରି ମାନେ ପିଲାମାନେ ଶତ୍ରୁ ବା ବୈରୀ। ତ ପିଲାମାନେ ଏକ ନମ୍ବର ବୁଝିପାରିଲ। ଦୁଇ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥ ବା ଅପୋଜିଟ୍ ୱାର୍ଡ ଲେଖିବା। ଶୁଭ୍ର, ଶୁଭ୍ର ଅପୋଜିଟ୍ ଅଶୁଭ୍ର। ଘନ ହବ ତରଳ। ସୁନ୍ଦର ଅସୁନ୍ଦର ବା କୁତ୍ସିତ। ପବିତ୍ର ଅପବିତ୍ର। ପୁଣ୍ୟ ପାପ। ବୁଝିପାରୁଛୁ ପିଲାମାନେ? ନେକ୍ସଟ ଦେଖ, ଆଉ ଗୋଟେ ରହିଗଲା କ'ଣ? ଦର୍ପିତ, ଦର୍ପ ଶୂନ୍ୟ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଲେଖା ଦେଖ, ତିନି ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଗଠନ କର। ତ ବିଧୌତ, ବିଧୌତ ଅର୍ଥ ନାଉରିଅଟି ଶ୍ରୀରାମଙ୍କ ଚରଣକୁ ବିଧୌତ କରି ନାବରେ ବସେଇଲା। ସୁଶୋଭିତ, ଉତ୍କଳ ପ୍ରଦେଶ ସୁଶୋଭିତ ସବୁଜ ବନଭୂମିରେ ପରିପୂର୍ଣ୍ଣ। ରାଜିତ, ହେମନ୍ତ ଋତୁରେ ପଲ୍ଲୀର କେଦାର ପକ୍କ ଧାନରେ ରାଜିତ ହୋଇଥାଏ। କଳକଳ, ପ୍ରକୃତିରୁ ସୃଷ୍ଟି ହୋଇଥିବା ଝରଣାର କଳକଳ ନାଦ ଦର୍ଶକମାନଙ୍କ ମନକୁ ଆହ୍ଲାଦିତ କରେ। ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ବିକାଶ କ୍ଷେତ୍ରରେ ଭାରତ ଏକ ଅଗ୍ରଗଣ୍ୟ ଦେଶ ଭାବରେ ପରିଚିତ। ନେକ୍ସଟ ପ୍ରଶ୍ନ ଦେଖ, ଉଟଜ ଟିକେ ପିଲାମାନେ, ଉଟଜ କ'ଣ ହେବ ପିଲାମାନେ? ଶ୍ରୀରାମ ମା ଜାନକୀଙ୍କ ପାଇଁ ଲକ୍ଷ୍ମଣ ପଞ୍ଚବଟୀରେ ଉଟଜ ନିର୍ମାଣ କରୁଛନ୍ତି। ଉଟଜ ମାନେ ପିଲାମାନେ କୁଡ଼ିଆ। ତ କଳ କଳ ଶବ୍ଦ ପରି ଆଉ ପାଞ୍ଚଟି ଧନାତ୍ମକ ଯୁଗ୍ମ ଲେଖିବ। ଫର ଫର, ଝମ୍ ଝମ୍, ଚଡ଼ ଚଡ଼ ଆଉ ମଡ଼ ମଡ଼। ତ ପିଲାମାନେ ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ପଠିତ କବିତାର ଅବଲମ୍ବନ ଶୂନ୍ୟସ୍ଥାନ ଗୀତଟାକୁ ପୂରଣ କରିବ। ତ କେମିତି ଲେଖା ହେଇଛି ଦେଖ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟି, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତାପରେ ହବ ପିଲାମାନେ ଘ କ'ଣ ଦେଇଛି? ଡେସ୍ ବନଭୂମି ରାଜିତ, ଘନ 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 ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧାରା ମାଳା ସାଜେ ତରଙ୍ଗେ। ତାପରେ କ'ଣ ଅଛି ପିଲାମାନେ? ଡେସ୍ ମୁଖରିତ ଚାରୁ କଳ କଳ ମୁଖରିତ ବିହଙ୍ଗେ, ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝ ପ୍ରଶ୍ନ କ'ଣ ରହିଲା ପିଲାମାନେ? ରହିଛି ଯୋଗୀ ଋଷିଗଣ ଡେସ୍ ପବିତ୍ରା, କୁଟିଜ ପବିତ୍ରା, ସୁନ୍ଦର ମନ୍ଦିର ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତ ଅର୍ଥଗତ ପାର୍ଥକ୍ୟ ଦେଖିବ। ଦେଖ କ'ଣ ଲେଖା ହେଇଛି ଦେଖ। ସୁର, ଦନ୍ତେଶ ସୁର, ସୁର ମାନେ ଗୋଟିଏ ଦେବତା, ଆଉ ଗୋଟେ ସୁର ମାନେ ସ୍ୱର। ସୁର, ସୁର ମାନେ ଗୋଟେ ହେଉଛି ବୀର। ଓକେ, ପୁତ, ପୁତ ମାନେ ପବିତ୍ର, ପୁତ ମାନେ ପୁଅ ବା ସନ୍ତାନ। ଶାଳୀ ମାନେ ଧାନ, ବିଶେଷ ଧାନ୍ୟ। ଶାଳୀ ମାନେ ସ୍ତ୍ରୀଙ୍କର ସାନ ଭଉଣୀ, ବାପାଙ୍କର ଶାଳୀ ଲେଖିବାର। ତାପରେ ହେଉଛି ଦେଖ କ'ଣ ଲେଖାଛି? ବଳି, ବଳି ମାନେ ଗୋଟେ ଅଛି ଦୈତ୍ୟରାଜ ବିରଚଙ୍କ ପୁତ୍ର ବଳି, ଆଉ ଗୋଟେ ବଳି ମାନେ ହେଉଛି ବଳବାନ। ତାପରେ ହେଉଛି କୂଳ, କୂଳ ମାନେ ହେଉଛି ସମୁଦ୍ର କୂଳ ବା ନଦୀ କୂଳ, କୂଳ ମାନେ ଗୋଟେ ବଂଶ। ଓକେ ପିଲାମାନେ ବୁଝିପାରୁଛ? ନେକ୍ସଟ ଦେଖ କ'ଣ ଦେଇଛି, ପ୍ରଶ୍ନ ଉତ୍ତର କରିବା। କ'ଣ ଅଛି? ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି? ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ ବୋଲି ଉତ୍କଳ ଜନନୀକୁ କୁହାଯାଇଛି। ଉତ୍କଳ ଜନନୀଙ୍କର ଶରୀର କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀର ସାଗରର ପବିତ୍ର ଜଳ ଦ୍ୱାରା ଧୋଇ ଦେଉଛି। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ସୁଶୋଭିତ? ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳର ଆକାଶ କାହାର କଳରେ ମୁଖରିତ? ପକ୍ଷୀମାନଙ୍କ କଳରେ ମୁଖରିତ। 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀର ଦେହରେ କିଭଳି ଭାବରେ ଶୋଭା ପାଉଛି? ପର୍ବତମାଳା ଜନନୀ ଦେହରେ ତରଙ୍ଗ ଭାବରେ ଶୋଭା ପାଇଛି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ପ୍ରଭାବିତ ହେଇଛି? ମୁନିଶ୍ୱରଙ୍କର କୁଟୀର। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସରଳାର୍ଥ କରିବା। ସରଳାର୍ଥ କ'ଣ ଅଛି? ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ପୂତ ପୟୋଧି ଡ ଡ ଡ। ତୁମେ ଲେଖିବାର ପିଲାମାନେ ଉକ୍ତ ଲେଖିବାର, ଉକ୍ତ ପଦ୍ୟାଂଶଟି ଉକ୍ତ ଲେଖିବାର ବା ସଂକ୍ଷିପ୍ତ ଲେଖିବାର ବା ପଠିତ ଲେଖିତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ସିନ୍ଦୁର ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ଲିଖିତ ବନ୍ଦ ଉତ୍କଳ କବିତାରୁ ଆସିଛି। ଏଠାରେ କବି ଉତ୍କଳ ଜନନୀଙ୍କର ଶରୀରକୁ ସାଗର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିଛନ୍ତି, ସହିତ ସମୁଦ୍ର ତଟସ୍ଥ ସଭାକୁ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ ପିଲାମାନେ? ଦେଖ କ'ଣ ଲେଖିବ? ଲେଖିବ ବୈଚିତ୍ରମୟ ଉତ୍କଳ ଜନନୀର ପ୍ରକୃତି ସଦା ସର୍ବଦା ହାସ୍ୟମୟୀ, ଲାସ୍ୟମୟୀ। ତାର ହସ ଯେପରି ସୁନ୍ଦର, ଭାଷା ମଧ୍ୟ ସେପରି ସୁନ୍ଦର। ସେ ସଭାମୟୀ, ବିଭାମୟୀ ଓ ବିଭବମୟୀ। ସମୁଦ୍ର ପବିତ୍ର ଜଳରାଶି ଉତ୍କଳ ଜନନୀର ଶରୀରକୁ ଧୋଇଦିଏ। ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟ ଦେଶରେ ଦଣ୍ଡାୟମାନ ହୋଇ ସେଠାକାର ପରିବେଶକୁ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ନଦୀ କୂଳରେ ଶୀତଳ ପବନ ସମସ୍ତଙ୍କ ଶରୀରକୁ ରୋମାଞ୍ଚିତ କରିଥାଏ। ପ୍ରକୃତରେ ଉତ୍କଳ ମାତାର ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଏହି କବିଙ୍କର ଉକ୍ତିଟି ହୃଦୟ ସ୍ପର୍ଶୀ ହୋଇପାରିଛି। ଓକେ, ନେକ୍ସଟ ତ କ'ଣ ଲେଖିଛି ପିଲାମାନେ ଦେଖ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ଡ ଡ ଡ ଡ ଡ ଡଟ୍ ସାଜେ ତରଙ୍ଗ। ସଂଶିତ ପଦ୍ୟାଂଶଟି ସେମିତି ଲେଖିବ ପିଲାମାନେ। ସତୀ ପଦ୍ୟାଂଶ ଲେଖିବ କ'ଣ ଲେଖିବ ବା ଉକ୍ତ ପଦ୍ୟାଂଶଟି ତ ସେ ଉକ୍ତ ଲେଖିବ ପିଲାମାନେ ଭଲ ହେବ। ଉକ୍ତ ପଦ୍ୟାଂଶଟି ସାହିତ୍ୟ ସିନ୍ଦୁର ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧାର କରାଯାଇଛି ବା ଆନିତ। ଏଠାରେ କବି ଉତ୍କଳର ଚାରୁ ପ୍ରକୃତିର ମନୋଲୋଭ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କର ବର୍ଣ୍ଣନା କରିଛନ୍ତି। ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇଥିବା ବେଳେ ପୁନଶ୍ଚ ସବୁଜ ଭରା ଘଞ୍ଚ ବନଭୂମି ଉତ୍କଳ ଜନନୀର ଶରୀରକୁ ମଣ୍ଡନ କରିଥାନ୍ତି। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀର ଶୋଭା ପାଉଅଛି। ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କର କଳରବ ଆକାଶ ମୁଖରିତ ହେଉଠେ। ଉତ୍କଳ ଜନନୀଙ୍କର ମନୋରମ ଦୃଶ୍ୟ ରସମୟୀ, ରସଗ୍ରାହୀ, ସୌନ୍ଦର୍ଯ୍ୟ ପିପାସ ପ୍ରାଣକୁ କରେ ଉପଲବ୍ଧ। କବିଙ୍କର ସେ ହୃଦୟ ସ୍ପର୍ଶ ଅଟନ୍ତି। ନେକ୍ସଟ ସହାୟତା କ'ଣ ଅଛି ପିଲାମାନେ? କ'ଣ ଅଛି ଦେଖ। ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସେମିତି ଉକ୍ତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମହାଶୟଙ୍କ ରଚିତ ବନ୍ଦେ ଉତ୍କଳ କବିତାରୁ ଆନିତ। ଏଠାରେ କବି ଉତ୍କଳ ଜନନୀର ସଭା ସମ୍ପଦକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ବିଚିତ୍ର ଭରା ଉତ୍କଳର ପ୍ରକୃତି ରଙ୍ଗାଳୟ ସବୁଜ ବନଭୂମି ଉତ୍କଳ ମାତାର ଶରୀରକୁ ରଙ୍ଗାୟିତ କରେ। କୃଷକମାନଙ୍କ ଦ୍ୱାରା ହଳ କର୍ଷିତ ଉତ୍କଳ ଭୂମି ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ। କେବଳ ସେତିକି ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟର ପୂର୍ଣ୍ଣ ଭରା ଏହି ଉତ୍କଳର ଚକ୍ଷୁ ବିଜ୍ଞାନ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉତ୍ସାହିତ ଅଛି। ତେଣୁ ବହୁ ଋଷିମାନଙ୍କ କୁଟୀରକୁ ଉତ୍କଳ ମାତାର ବକ୍ଷରେ ସ୍ଥାନ ଦେଇ ନିଜକୁ ପବିତ୍ରତା ବହନ କରିଚାଲିଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ସେମିତି ଲେଖିବ। ଉକ୍ତ ପଦ୍ୟାଂଶଟି ପଠିତ ସେଇ ଏକା। ଦେଖ ପିଲାମାନେ କେମିତି ଲେଖିବ। ଉକ୍ତ ପଦ୍ୟାଂଶ ବା ସଂସ୍କୃତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକରେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳ ମାଟିର କଳ ମଣ୍ଡନ କରି ଉତ୍କଳ ମାତାର ଗର୍ବିତ ଭାବ କରିବାର ବୀର ଯୋଦ୍ଧା ତଥା ଜ୍ଞାନୀ ଗୁଣ ବିଦ୍ୱାନମାନଙ୍କର ଗାଥାକୁ ବର୍ଣ୍ଣନା କରିଥିଲେ। ଉତ୍କଳ ଜନନୀ ହେଉଛନ୍ତି ବୀର ଗର୍ଭା, କୀର୍ତ୍ତି କିରୀଟିନୀ କୀର୍ତ୍ତି କିରୀଟିନୀ ଉତ୍କଳ ମାତାର ପ୍ରସବ କରିଛି ଅନେକ ବୀର ଓ ବରପୁତ୍ରମାନଙ୍କୁ, ଯେଉଁମାନେ କି ଆପଣଙ୍କର ଯାବତୀୟ ସ୍ୱାର୍ଥକୁ ପରିତ୍ୟାଗ କରି ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଉତ୍କଳ ମାତାର ମୁଖକୁ କରିଛନ୍ତି ଉଜ୍ଜଳ। ଏହି ବୀରପୁର ଶତ୍ରୁ ପୁତ୍ରମାନେ ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ସେମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କୁ କରିଛନ୍ତି ଅରୁଞ୍ଜନ। ପୁନଶ୍ଚ ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସେମାନଙ୍କର ପ୍ରଭାବିତ ବଳରେ ସମଗ୍ର ବିଶ୍ୱର ଶୋଭାଭାଜନ କରିଛନ୍ତି। ବାସ୍ତବରେ ସେମିତି କବିଙ୍କର ଉକ୍ତି ହୃଦୟସ୍ପର୍ଶୀ। ସରିଲା। ନେକ୍ସଟ ତାପରେ କ'ଣ କରିବା ପିଲାମାନେ? ଏଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତର, 18 ନମ୍ବର। ତ ତୁମେ ସେମିତି ପଢ଼ିବ। ଲଙ୍ଗ କ୍ୱେଶ୍ଚନ୍ ମୁଁ ଦେଖାଇ ଦେଉଛି ପିଲାମାନେ, ତୁମେ ନିଜେ ପଢ଼ିଦେବ, ହେଲା। ସ୍କ୍ରିନସଟ୍ ମାରିନିଅ, ଲେଖିଦିଅ ଯେମିତି ଲେଖା ଦେଖ, ଧୀରେ ଧୀରେ ସ୍କ୍ରୋଲ୍ କରି ଦେଖିଦିଅ। ଓକେ, ଦେଖ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଏଗୁଡ଼ା ଦେଖ, ହେଲା। ଏଟା ହେଉଛି ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ। ଓକେ, ନେକ୍ସଟ ଯିବା। ହେଲା, ପଢ଼ିବ ପିଲାମାନେ, ସେଇ ଯେଟା ବିଷୟଟାର ଏଟା ହେଉଛି ତାର ଅଛି ମର୍ମସ୍ପର୍ଶୀ, ତାର ପ୍ରଶ୍ନ ଉତ୍ତର ଦେଇଛି, ଲଙ୍ଗ କ୍ୱେଶ୍ଚନଟା ଯେଟା କୁହାଯାଏ। ଓକେ, ଦେଖିଦିଅ। ଓକେ, ନେକ୍ସଟ ଯିବା 19 ନମ୍ବର। ସେମିତି ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗିତ କବିତାରେ ଯଥାର୍ଥ ପ୍ରତିପାଦନ କର। ହେଲା, ଦେଖ, ଦେଖିକି ପ୍ରାକ୍ଟିସ୍ କରିନିଅ, ପ୍ରାକ୍ଟିସ୍ କର। ଓକେ, ମୁଁ ଦେଖାଉଛି ପ୍ରଶ୍ନ ଉତ୍ତର ଗୁଡ଼ିକ, ତମେ ଖାତାରେ ଲେଖିକି ଅଭ୍ୟାସ କର, ପ୍ରାକ୍ଟିସ୍ କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ। ହେଲା, ନେକ୍ସଟ ଦେଖ 20 ନମ୍ବର, ବନ୍ଦେ ଉତ୍କଳ ଜନନୀ ଜାତୀୟବାଦୀରେ କବିତାର ବିଚାର କର। ଲେଖା ହେଇଛି ଦେଖ, ଜଣେ କେତେ ଜଣ ବରପୁତ୍ରମାନଙ୍କର ତ୍ୟାଗ ପ୍ରଚେଷ୍ଟା ଓଡ଼ିଶା ସାହିତ୍ୟ ସମୃଦ୍ଧ ହୋଇ ଉଠିଲା। ହେଲା, ଦେଖିଦିଅ, ସ୍କ୍ରିନସଟ୍ ମାରି ନେଇକି ଦେଖ, ଦେଖିନିଅ ଲଙ୍ଗ କ୍ୱେଶ୍ଚନଟା। ଦେଖିଲ ପିଲାମାନେ, ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଭିଡ଼ିଓଟି କେମିତି ଥିଲା ଗୋଟିଏ ଲାଇକ୍ କରିବ ପିଲାମାନେ, ପ୍ଲିଜ୍ ଗୋଟେ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। ମୋତେ ନିହାତି ଜଣେଇବ ଭିଡ଼ିଓଟି କେମିତି ଲାଗିଲା।